ମିଡିଆ ଲାଇଭ୍ର ଆଜି ଦିନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ପ୍ରେମିକାକୁ ଧୋକା ଦେବା ପଡ଼ିଲା ମହଙ୍ଗା। ବରସାଜି ପ୍ରୋସେସନରେ ଯିବାବେଳେ ଉଠାଇ ନେଲା ପୋଲିସ। ପ୍ରେମିକାକୁ ଧୋକା ଦେଇ ଅନ୍ୟତ୍ର ବିବାହ କରିବାକୁ ଯାଉଥିବା ବେଳେ ବାନ୍ଧି ନେଲା ପୋଲିସ। ସମ୍ବଲପୁର ବାମରାରେ ଘଟିଛି ଏଭଳି ଘଟଣା। ଗିରଫ ଯୁବକ ଜଣକ ହେଲେ ବାମରା ଗୋବିନ୍ଦପୁର ଖୋକପଡ଼ାର ବିଷ୍ଣୁ ପିଙ୍ଗ ବୋଲି ଜଣାପଡ଼ିଛି। ଶଙ୍ଖକ୍ଷେତ୍ରରୁ ଆରମ୍ଭ ହୋଇଛି ଶଙ୍ଖନାଦ। ମେଣ୍ଟ ଚର୍ଚ୍ଚା ଭିତରେ ବିଜୁ ଜନତା ଦଳରେ ଆରମ୍ଭ ହୋଇଛି ଟିକେଟ କସରତ। କାହାକୁ ଟିକେଟ ମିଳିବ ଏବଂ କିଏ ବାଦ୍ ପଡ଼ିବ, ସେ ନେଇ ଆରମ୍ଭ ହୋଇଛି ଅଙ୍କକଷା। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସିଟ୍ ପାଇଁ ବିଜେଡି ସୁପ୍ରିମୋ ଡାକିଥିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଟ୍ୱିନ୍ ସିଟିରେ ଘଟୁଥିବା ଅପରାଧକୁ ହ୍ରାସ କରିବା ନିମନ୍ତେ ଭୁବନେଶ୍ୱର ଡିସିପିଙ୍କ ପଦକ୍ଷେପ। ସେଫ୍ ସିଟି ଡ୍ରାଇଭ୍ ଅଭିଯାନରେ ଚାଲିଛି କଡ଼ାକଡ଼ି ଚେକିଂ। ଏହି ଅଭିଯାନରେ ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ଯାନବାହନକୁ ଯାଞ୍ଚ କରାଯିବା ସହିତ ଡ୍ରଗ୍ସ, ବେଆଇନ ଅସ୍ତ୍ରଶସ୍ତ୍ର, ଚୋରା ହେଉଥିବା ଗାଡ଼ି ଓ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଉପରେ ନଜର ରଖାଯାଉଛି। ଖୋର୍ଦ୍ଧା ଜେଲ୍ ଭିତରୁ ମିଳିଲା ମୋବାଇଲ। ଜେଲ୍ ମଧ୍ୟରେ ପୋଲିସ ୟୁନିଫର୍ମର ସନ୍ଦେହରେ ଜଣକୁ ସଂଘବଦ୍ଧ ଆକ୍ରମଣ। ଏନେଇ ଖୋର୍ଦ୍ଧା ଟାଉନ ଥାନାରେ 7 ଜଣଙ୍କ ନାଁରେ ହୋଇଛି ମାମଲା ରୁଜୁ। ଆକ୍ରମଣର ଶିକାର ହୋଇଛନ୍ତି ଅଭିଯୁକ୍ତ ପ୍ରକାଶ ନାୟକ। ପ୍ରକାଶକୁ କଫ୍ ସିରପ୍ କାରବାର ଘଟଣାରେ କରାଯାଇଥିଲା ଗିରଫ। ତେବେ ପୋଲିସ ଏ ଦିଗରେ ଅଧିକ ତଦନ୍ତ ଚଳାଇଛି। ଜଗା ଦର୍ଶନକୁ ସହଜ ସରଳ କରିବା ପାଇଁ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଏସି ବ୍ୟାରିକେଡ୍। ଏହି ବ୍ୟାରିକେଡ୍ରେ ଶ୍ରୀମନ୍ଦିର ପ୍ରଶାସନର ପାଲଟିଛି ମୁଣ୍ଡବିନ୍ଧାର କାରଣ। 2 ମାସରେ ଏସି ଟନେଲ ବିଦ୍ୟୁତ ବିଲ୍ 14,17,630 ଟଙ୍କା ଆସିଛି। ଏଥିପାଇଁ ସୋଲାର ସିଷ୍ଟମ କରିବା ନିହାତି ଆବଶ୍ୟକ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି। ସେପଟେ ଭକ୍ତଙ୍କ ଲାଗି ଏହି ସିଷ୍ଟମ ହୋଇଥିବାରୁ ବିଦ୍ୟୁତ ମାଗଣାରେ ଯୋଗାଇବା ଲାଗି ସେବାୟତ ଦାବି କରିଛନ୍ତି। ବର୍ଷା ଘଡ଼ଘଡ଼ି ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଆଗାମୀ କିଛି ଘଣ୍ଟା ଭିତରେ ଗଞ୍ଜାମର କିଛି ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହେବା ଆଶଙ୍କା। ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ରହିଛି ସମ୍ଭାବନା। ଆଜି 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୟ ସରିଛି, ଦିନର ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।